କିଚେନ୍ର ଏମିତି କିଛି ଟିପ୍ସ ଆଉ ଘରର ଡେଲି ୟୁଜ୍ର ଏମିତି କିଛି ଟିପ୍ସ ଯଦି ଆମକୁ ଆଗରୁ ଜଣାହେବ, ତାହେଲେ ଆମର କାମ ବହୁତ ସହଜ ହେଇଯିବ, ଯାହାଫଳରେ କି ଆମର ପଇସା ବଞ୍ଚିବ ଆଉ ଆମର ସମୟ ମଧ୍ୟ ବଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚନ୍ତୁ। ମୋର ପ୍ରଥମ ଟିପ୍ସ ହେଉଛି, ପ୍ରେସର କୁକର୍ ହେଉ, କରେଇ ହେଉ, ବହୁତ ଲୋକ କ'ଣ କରନ୍ତି, ପ୍ରେସର କୁକରକୁ ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତି। ଧୋଇଦେଲେ କ'ଣ ହେବ? ଦେଖନ୍ତୁ, ଏଇଭଳିଆ ପାଣି ଅଛି। ଏଇଭଳିଆ ପାଣି ଥିଲେ ଆପଣମାନେ ପ୍ରେସର କୁକରକୁ ଗ୍ୟାସ୍ରେ ବସାଇ ଦେଲେ କ'ଣ ହୁଏ ନା, ଆପଣଙ୍କର ଗ୍ୟାସ୍ ବହୁତ ଖର୍ଚ୍ଚ ହେଇଯିବ। ଯେତେବେଳେ ବି ଆପଣମାନେ ପ୍ରେସର କୁକରକୁ ଗ୍ୟାସ୍ରେ ବସାଉଛନ୍ତି, କ'ଣ କରିବେ? ପାଣିଟାକୁ ନିଗିଡ଼ି ଦେବେ। ତାପରେ କ'ଣ କରିବେ? ଏମିତି ଆପଣମାନେ ବସାଇବେନି। ଏମିତି ବସିଲେ କ'ଣ ହୁଏ ନା, ଆପଣଙ୍କର ଗ୍ୟାସ୍ ବହୁତ ନଷ୍ଟ ହେଇଯିବ। ଆପଣମାନେ ଯେତେବେଳେ ବି ପ୍ରେସର କୁକର ଫାଷ୍ଟ ବସାଇବେ, କ'ଣ କରିବେ? ଓଲଟେଇ ନେବେ। ଓଲଟେଇ ନେବେ, କ'ଣ କରିବେ? ତାର ପାଣି ଯେମିତି ଶୁଖିଯିବ, ଗୋଟେ ସେକେଣ୍ଡରେ ଆପଣମାନଙ୍କର ପ୍ରେସର କୁକର ପାଣି ଶୁଖିଯିବ। ତାପରେ କ'ଣ କରିବେ? କଟନ୍ କପଡ଼ାରେ ତାକୁ ପୋଛି ନେବେ। ପୋଛି ନେଇକି ଆପଣମାନେ ତରକାରୀ ହେଉ, ଭାତ ହେଉ, ଯାହା ବି କରନ୍ତୁ କରିବେ, ଆପଣଙ୍କର ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ ଆଉ ସମୟ ମଧ୍ୟ ଆପଣଙ୍କର ବଞ୍ଚିଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ପିଆଜକୁ ନେଇକି। ପ୍ରତ୍ୟେକ ଗୃହିଣୀ ରାତି ପାହିଲା ମାତ୍ରେ ରୋଷେଇ ଘରେ କାମ ଆରମ୍ଭ କରନ୍ତି, ତରକାରୀ ରାନ୍ଧନ୍ତି। ଆଉ ତରକାରୀ ରାନ୍ଧିଲେ କ'ଣ ହୁଏ? ଆଗ ପିଆଜ କାଟିବାକୁ ପଡ଼େ। ଆଉ ପିଆଜ କାଟିଲେ କ'ଣ ହୁଏ? ଆଖିରୁ ପାଣି ବହେ। ଏଇଟା ଗୋଟେ ବଡ଼ ସମସ୍ୟା ସବୁ ଗୃହିଣୀମାନଙ୍କର। ଯେତେବେଳେ ବି ଆପଣମାନେ ପିଆଜକୁ କାଟୁଛନ୍ତି, ଏଇ ଟ୍ରିକ୍ଟା ଫଲୋ କରନ୍ତୁ, ଆପଣଙ୍କର ଆଖିରୁ ଆଉ ପାଣି ବହିବ ନାହିଁ। ଆପଣମାନେ କ'ଣ କରିବେ? ତାର ମୁଣ୍ଡି ଆଉ ତାର ଗାଣ୍ଡିକୁ କ'ଣ କରିବେ? କାଟି ନେବେ। ଚୋପା ଛଡ଼େଇବା ଦରକାର ନାହିଁ। ଯଦି ଆପଣମାନେ ଚୋପା ଛଡ଼େଇଲେ ତ ଛଡ଼େଇଲେ, ନହେଲେ ଆପଣମାନେ ଏଇଭଳିଆ କ'ଣ କରିବେ? କାଟି ନେବେ। କାଟି ନେଇକି କ'ଣ କରିବେ ନା, ଗୋଟେ ଡବାରେ ତାକୁ କ'ଣ କରିବେ? ରଖିଦେବେ। ପ୍ଲାଷ୍ଟିକ୍ ଡବା ହେଉ, ଯେକୌଣସି ଡବାରେ ଆପଣମାନେ କ'ଣ କରିବେ? ଏଇଭଳିଆ ରଖିଦେବେ। ମୁଁ ଗୋଟେ ପିଆଜର ଚୋପାକୁ ମୁଁ ଛଡ଼େଇ ନେଉଛୁ। ଛଡ଼େଇଲେ ତ ଛଡ଼େଇଲେ, ନହେଲେ ଆପଣମାନେ କ'ଣ କରିବେ? ଖାଲି ମୁଣ୍ଡି ଆଉ ଗାଣ୍ଡିକୁ କାଟି ନେବେ। କାଟି ନେଇକି କ'ଣ କରିବେ? ଫ୍ରିଜ୍ ରଖିଦେବେ। ଦେଖନ୍ତୁ, କିଛି ସମୟ ଆପଣମାନେ କ'ଣ କରିବେ? ଫ୍ରିଜ୍ ରଖିଦେବେ। ଯଦି ଆପଣମାନେ ଶୀଘ୍ର କାଟିବାକୁ ଚାହୁଁଛନ୍ତି, ତ ଆପଣମାନେ ଫ୍ରିଜ୍ ନ ରଖିକି କ'ଣ କରିବେ? ଆଇସ୍ ଚେମ୍ବରରେ ରଖିଦେବେ। ଦେଖନ୍ତୁ, ଏଇଭଳିଆ ଆଇସ୍ ଚେମ୍ବର ରଖିଦେବେ ଆଉ 5 ମିନିଟ୍ ରଖିଦେଲେ ଆପଣଙ୍କର କ'ଣ ହେବ ନା, ପିଆଜ ଥଣ୍ଡା ହେଇଯିବ। ଆରାମସେ ଆଣିକି ଆପଣମାନେ କାଟିପାରିବେ, ଆଖିରୁ ଟୋଟାଲି ପାଣି ବୋହିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ମୁଁ ବେସିନ୍ର ବଟଲ୍ ୟୁଜ୍ କରିଛି। କାହିଁକି ଆମେ ବେସିନ୍ର ବଟଲ୍ ୟୁଜ୍ କରିବା ନିହାତି ଜରୁରୀ। ଆପଣମାନେ ଏଇ ଟିପ୍ସଟା ଦେଖି ସାରିଲା ପରେ ନିହାତି ସାଙ୍ଗେ ସାଙ୍ଗେ ୟୁଜ୍ କରିବାକୁ ଇଚ୍ଛା କରିବେ। ଯେତେବେଳେ ବି ଆପଣମାନେ ରାତିର ବାସନ ଧୋଉଛନ୍ତି, ବାସନ ଧୋଇ ସାରିଲା ପରେ କ'ଣ କରନ୍ତି? ବେସିନ୍କୁ ଆପଣମାନେ ଡିପ୍ କ୍ଲିନ୍ କରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ପ୍ରାୟ ପ୍ରତ୍ୟେକ ଗୃହିଣୀ କ'ଣ କରନ୍ତି? ଡିପ୍ କ୍ଲିନ୍ କରନ୍ତି। ଆଉ କରିକି କ'ଣ କରନ୍ତି? ସେମାନେ ଲାଇଟ୍ ବନ୍ଦ କରିକି ସେମାନେ କ'ଣ କରନ୍ତି? ଶୁଅନ୍ତି। ଆଉ ଲାଇଟ୍ ବନ୍ଦ କରିକି ଶୋଇଲା ଫଳରେ କ'ଣ ହୁଏ ନା, ସେଇ ସିଙ୍କ ବାଟେ ଅସରପା, ଚୁଟିଆ, ଝିଟିପିଟି ସବୁ କିଚେନ୍କୁ ଚାଲି ଆସନ୍ତି। ଫଳରେ କ'ଣ ହୁଏ ନା, କିଚେନ୍ ଆପଣଙ୍କର ଅପରିଷ୍କାର କରିଦିଅନ୍ତି ଆଉ ଯେଉଁ ସବୁ ଖାଦ୍ୟ ରଖିଥାନ୍ତି ତାପରେ ପଡ଼ିକି ମରିଯାଆନ୍ତି ଆଉ ଶୁଙ୍ଘି ମଧ୍ୟ ଦେଇଥାନ୍ତି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ବଟଲ୍ ନେବେ। ବଟଲ୍ ଦେଖନ୍ତୁ, ଏଇ ଠିପା ଆଡ଼ୁ ଦେଖନ୍ତୁ, ତାକୁ କାଟି ନେବେ। ଦେଖନ୍ତୁ, ତାକୁ ଟିକେ ମୁଁ କ'ଣ କରୁଛୁ, ଆଉ ଟିକେ ସାଇଜ୍ କରିକି କଇଁଚିରେ ଦେଖନ୍ତୁ ମୁଁ କାଟି ନେଉଛି। ଦେଖନ୍ତୁ, ଏମିତି ହିଁ ଆମର ଦରକାର। ତାପରେ କ'ଣ କରିବା? ଏଠି ମୁଁ ଦେଖନ୍ତୁ କର୍ପୂର ନେଇଛି। ଲୁଗାରେ ଯେ ୟୁଜ୍ କରାଯାଏ କର୍ପୂର, 2ରୁ 3ଟା ଦେବେ। ତାପରେ କ'ଣ କରିବେ? ସେଇ ଠିପାଟା ଦେଖନ୍ତୁ ସେଇଠି ଦେଇଦେବେ। ଫଳରେ କ'ଣ ହେବ ନା, ଆପଣମାନେ ରାତିରେ ଲାଇଟ୍ ବନ୍ଦ କରିକି ଶୋଇଲେ ବି ଆପଣଙ୍କର କିଚେନ୍ କାଉଣ୍ଟରକୁ ଟୋଟାଲି ଅସରପା, ଚୁଟିଆ, ଝିଟିପିଟି, ମୂଷା ଆସିବେ ନାହିଁ। ଫଳରେ ଆପଣଙ୍କର କିଚେନ୍ କାଉଣ୍ଟର ଆଉ ଅପରିଷ୍କାର ହେବନି ଆଉ ଖାଦ୍ୟ ମଧ୍ୟ ଆପଣଙ୍କର ନଷ୍ଟ ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଦେଖନ୍ତୁ ବଟଲକୁ ନେଇକି। ଏ ବଟଲକୁ ୟୁଜ୍ କରିକି ଆମେ ରସୁଣକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। କେମିତି ୟାକୁ ୟୁଜ୍ କରିକି ଷ୍ଟୋର୍ କରି ରଖିବା, ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କରିବା? ଦେଖନ୍ତୁ, ବଟଲକୁ ଆମେ କ'ଣ କରିବା? ଦେଖନ୍ତୁ, ଏଇ ସାଇଜ୍ର କାଟି ନେବା। ଠିପା ଆଡ଼ୁ ଟିକେ ଛାଡ଼ିକି କ'ଣ କରିବା? ତାକୁ ଆମେ କାଟି ନେବା। ଟିକେ ଆମେ ଛୁରୀର କଣା କରିନେବା, ଆରାମସେ ସେ କଣା ହେଇଯିବ। ତାପରେ କ'ଣ କରିବା? କଇଁଚିରେ ଏଇଭଳିଆ ପୁରା ସମାନରେ କାଟି ନେବା। ଦେଖନ୍ତୁ, କାଟିନେଲି। ତାପରେ ଆମେ କ'ଣ କରିବା? ଏଇ ଠିପା ଆଡ଼ୁ ଦେଖନ୍ତୁ, ଏଇ ଠିପା ଆଡ଼ୁ କ'ଣ କରିବା? ପୁଣି କଇଁଚିର ଟିକେ ଟିକେ କ'ଣ କରିବା? କାଟି ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛୁ, ଆପଣମାନେ ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବା? ଟିକେ ଟିକେ ଏମୁଣ୍ଡରୁ ସେମୁଣ୍ଡ କ'ଣ କରିବା? କାଟି ନେବା। ଦେଖନ୍ତୁ, ଏମୁଣ୍ଡରୁ ସେମୁଣ୍ଡ କାଟିନେଲି। ତାପରେ କ'ଣ କରିବା? ଏଠି ଆମେ ରସୁଣକୁ ଆମେ ଏଇ ଡବାରେ ବା ଏଇ ବଟଲରେ ଆମେ କ'ଣ କରିବା? ପୂରେଇବା।
ଏବେ ତ ନୂଆ ରସୁଣ ଆସୁଛି, ଆଉ ଏଇ ରସୁଣକୁ ଯଦି ଆମେ ଭଲସେ ଷ୍ଟୋର୍ କରି ନ ରଖିବା, କ'ଣ ହେବ ନା ବହୁତ ଶୀଘ୍ର ସେ ନଷ୍ଟ ହୋଇଯାଏ। ତାକୁ କ'ଣ କରିବେ, ଏଇଭଳିଆ ଡବାରେ ବା ଏଇଭଳିଆ ଆପଣଙ୍କର ବଟଲରେ କ'ଣ କରିବେ, ପୂରେଇ ନେବେ। ଦେଖନ୍ତୁ, ବହୁତ ସାରା ରସୁଣ କ'ଣ ହେବ, ରହିଯିବ। ଦେଖନ୍ତୁ, ଏଇଭଳିଆ ମୁଁ ପୂରେଇ ନେଲି। ତାପରେ କ'ଣ କରିବା, ଏଇଭଳିଆ ତାକୁ ଲଗାଇଦେବା। ଆରାମସେ ବି ସେ ସେଟ୍ ହେଇକି ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇକି ମୋର ଲାଗିଗଲା। ଦେଖନ୍ତୁ, କେତେ ସୁନ୍ଦର ମୋର ସେଟ୍ ହେଇକି ଲାଗିଗଲା। ୟାକୁ ଆପଣମାନେ କ'ଣ କରିବେ ନା ଫ୍ରିଜ୍ର ରଖିଦେବେ। ଦେଖନ୍ତୁ, ଫ୍ରିଜ୍ର ମୁଁ ଗୋଟେ ସାଇଡ଼୍ ଏଇଠି ରଖିଦେଉଛି। ଏମିତି ଆପଣଙ୍କର ରସୁଣ ମାସରୁ 2 ମାସ ପର୍ଯ୍ୟନ୍ତ କ'ଣ ହେବ, ପୁରା ଷ୍ଟୋର୍ ହେଇକି ରହିବ, ଟିକେ ବି ଆପଣଙ୍କର ରସୁଣ ନଷ୍ଟ ହେବନି। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ଆପଣମାନେ ବୁଟ ଆଣୁଛନ୍ତି ମାର୍କେଟରୁ କିମ୍ବା ମଟର କିମ୍ବା ଡାଲି ଆଣୁଛନ୍ତି, ତ କ'ଣ ହୁଏ ନା ନସ୍ମା ଯୋଗୁଁ ବା ନରମ ଯୋଗୁଁ କ'ଣ ହୁଏ ନା ସେ ବହୁତ ଶୀଘ୍ର ପୋକ ଲାଗିଯାଏ। ଯେତେବେଳେ ବି ଆପଣମାନେ ଏଇସବୁ ଜିନିଷକୁ ମାର୍କେଟରୁ କିଣିକି ଆଣୁଛନ୍ତି, ତାକୁ କ'ଣ କରିବେ, ଭଲ ଭାବରେ ଖରାରେ ପୁରା ଶୁଖେଇବେ, ଶୁଖେଇକି ରଖିବେ। ଆଉ ମଝିରେ ମଝିରେ ମଧ୍ୟ କ'ଣ କରିବେ, ତାକୁ ଖରାରେ ଶୁଖେଇକି ରଖିବେ। ବହୁତ ଲୋକ ହେଳାସିଆର କ'ଣ କରନ୍ତି, ଭୁଲି ଯାଆନ୍ତି, ସେମାନେ ଖରାରେ ଶୁଖେଇକି ରଖନ୍ତି ନାହିଁ। ତ ଫଳରେ କ'ଣ ହୁଏ ନା ପୋକ ଲାଗିଯାଏ। ତ ସେ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ, ସୋରିଷ ତେଲ ନେବେ। ସୋରିଷ ତେଲ ନେଇକି, କେବଳ ହିଁ ସୋରିଷ ତେଲ ନେବେ, ତାକୁ ନେଇକି କ'ଣ କରିବେ, ଏଇ ବୁଟ ହେଉ, ମଟର ହେଉ, ଡାଲି ହେଉ, କ'ଣ କରିବେ, ଏଇଭଳିଆ କ'ଣ କରିବେ ନା ଘଷି ନେବେ, ଯେମିତି ତା ଉପରେ ଗୋଟେ ତେଲର ଲେୟର୍ ପଡ଼ିଯିବ। ଏମିତି ଆଗରୁ ଆମର ବୁଢ଼ୀମା, ଆଈ ଏଇସବୁ ଟିପ୍ସ ଫଲୋ କରନ୍ତି, ଫଳରେ ସେମାନେ ବର୍ଷ ସାରା ଜିନିଷକୁ ଷ୍ଟୋର୍ କରିକି ରଖିପାରନ୍ତି। ଏମିତି ଆପଣମାନେ କ'ଣ କରିବେ, ଭଲ ଭାବରେ ସୋରିଷ ତେଲ ନେଇକି ଘଷି ନେବେ। ଘଷି ନେଇକି ଆପଣମାନେ କ'ଣ କରିବେ, ଡବାରେ ପୁରେଇ ରଖିବେ। ଆପଣଙ୍କର ବୁଟ ହେଉ, ମଟର ହେଉ, ଡାଲି ହେଉ, କ'ଣ ହେବ ନା ବର୍ଷ ବର୍ଷ ଷ୍ଟୋର୍ ହେଇକି ରହିବ, ଟୋଟାଲି ଆପଣଙ୍କର ପୋକ ଲାଗିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଖଳକୁ ନେଇକି, ଏଇଭଳିଆ ଖଳରେ ଯେତେବେଳେ ଯେକୌଣସି ଜିନିଷ ଆସିଥାଉ ତାକୁ ୟୁଜ୍ କରୁ, ଆଉ ଏଇ ଖଳକୁ ଆମେ ଏମିତି ପକେଇ ରଖିଥାଉ। କିନ୍ତୁ ଆକୁ ଗୋଟେ ଆମେ ସୁନ୍ଦର ସା କାମରେ ଲଗେଇବା। ପ୍ରତ୍ୟେକ ଜିନିଷକୁ ଆମେ ଗୋଟେ କାମରେ ୟୁଜ୍ କରିବା, ସେଇଟା ହେଉଛି ସ୍ମାର୍ଟ ଗୃହିଣୀମାନଙ୍କର ଲକ୍ଷ୍ୟ। ତାକୁ କ'ଣ କରିବା, ଏଇଭଳିଆ ତାର କଭରଟାକୁ ତାକୁ କ'ଣ କରିବା, ଭିତରକୁ ଦେଇଦେବା। ତାପରେ କ'ଣ କରିବା, ଏଇ କାନ୍ଥରେ ଆପଣଙ୍କର କିଚେନ୍ କାଉଣ୍ଟରର ଡବଲ୍ ଟେପ୍ ଦେଇକି କାନ୍ଥରେ ଏମିତି ଜଏଣ୍ଟ କରିନେବେ। ପୁରା ଷ୍ଟ୍ରଙ୍ଗ ହେଇକି ସେ ହେବ, ଜଏଣ୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର, ପୁରା ହଲୁ ନାହିଁ, ପୁରା ଷ୍ଟ୍ରଙ୍ଗ ହେଇକି ରହିଛି। ତାପରେ ତାକୁ କ'ଣ କରିବେ, ସେଥିରେ ଚଟୁ ହେଉ, ଖୁସିଣୁ ହେଉ, ଏମିତି ରଖିଦେବେ। ଦେଖନ୍ତୁ, ଯଦି ଆପଣଙ୍କର କିଚେନ୍ କାଉଣ୍ଟରରେ ଜାଗା ହେଉନି, ତାହେଲେ ଆପଣମାନେ ଏଇ ଟିପ୍ସ ମାଧ୍ୟମରେ ଆପଣଙ୍କର ବହୁତ ସାରା ଜିନିଷକୁ ରଖିପାରିବେ। ଫଳରେ ଆପଣଙ୍କର ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ, ସୁନ୍ଦର ସା ଅର୍ଗାନାଇଜ ହେଇକି ଦେଖାଯିବ। ଆଉ କିଚେନ୍ କାଉଣ୍ଟର ଯଦି ଜାଗା ସର୍ଟ ହେଉଥିବ, ତାହେଲେ ଜାଗା ଆପଣଙ୍କର ବଞ୍ଚିଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଉ କେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ କେଉଁ ଆଡ଼ୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଇ।